ମୁଣ୍ଡ ଉପରେ ଝୁଲୁଛି ଖଣ୍ଡା। କିଏ ଟିକେଟ ପାଇବ, କିଏ ବାଦ୍ ପଡ଼ିବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ଜୁନାଗଡ଼ ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଟିକେଟ କଟିବା ଆଶଙ୍କାରେ ତାଙ୍କ ସମର୍ଥକମାନେ ଏବେ ଏକଜୁଟ ହୋଇଯାଇଛନ୍ତି। ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧି, ସରପଞ୍ଚ ଓ ସମିତି ସଭ୍ୟା ଏକାଠି ହୋଇ ଦିବ୍ୟଶଙ୍କରଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାକୁ ଚାପ ପକାଇବା ଆରମ୍ଭ କରିଛନ୍ତି। ପୂର୍ବରୁ କଂଗ୍ରେସ ଓ ବିଜେପି ହାତରେ ଥିବା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ଗତଥର ଦିବ୍ୟଶଙ୍କର ଭଲ ବ୍ୟବଧାନରେ ଜିତିଥିଲେ ମଧ୍ୟ ଏଥରକ ଆଶାୟୀ ତାଲିକାରେ ଏକାଧିକ ନେତା ରହିଛନ୍ତି।
ବୋଲେ ମୁଇଁ ପୂର୍ଣ୍ଣ ବିଶ୍ୱାସରେ କହୁଛେଁ ଯେ ଏନ୍ତା ବିଧାୟକ ଆମେ କେବେ ବି ନେଇ ପାଉଁ। ମୁଇଁ ସେଥିର୍ଲାଗି ଆମେ ସମସ୍ତେ ଆମର ଯେତେ ଜୁନାଗଡ଼ ବ୍ଲକର ସମସ୍ତ ଆମର ସରପଞ୍ଚ ଏବଂ ଆମର ଗୋଲାମୁଣ୍ଡା ବ୍ଲକର ସମସ୍ତ ସରପଞ୍ଚ ଆମେ ଆଜ୍ଞାଙ୍କ ସାଙ୍ଗେ ଅଛୁ ଏବଂ ପୁଣି ଥରେ ଆମେ ଅନୁରୋଧ କରୁଛୁ ଯେ ସେମାନେ ଆଜ୍ଞାଙ୍କୁ ଟିକଟ ଦିଆଯାଉ ଆଉ ଯେତିକି ଅସମ୍ପୂର୍ଣ୍ଣ କାମ ସବୁ ସମ୍ପୂର୍ଣ୍ଣ କରିବେ ଆଜ୍ଞା ବୋଲି ମୋର ଆଶା ଅଛି।
ମୋର ପୂର୍ବପୁରୁଷର ମାଟି, ମୋର ଲଙ୍କେଶ୍ୱରର ମାଟି, ମୋର ଜୁନାଗଡ଼ର ମାଟି, ଯେଉଁଠି ସବୁକିଛି ମୋର, ସେଇ ଜାଗାରେ ମୁଁ କାମ କରିବା ପାଇଁ ମୋତେ ଲୋକେ ଆଶୀର୍ବାଦ କରିଛନ୍ତି, ଗରିବ ଜନସାଧାରଣ ଆଶୀର୍ବାଦ କରିଛନ୍ତି। ମୁଁ ଭାରତୀୟ ବାୟୁସେନାରେ ଥିଲି, ଦେଶ ପାଇଁ ଲଢ଼େଇ କରିଛି, ଆଜି ମୋର ମାଟି ପାଇଁ ଲଢ଼େଇ କରୁଛି। ଜୁନାଗଡ଼ ମାଟି ମୋର। ଜୁନାଗଡ଼ ମାଟି ପାଇଁ ମୁଁ ସଂକଳ୍ପ ନେଇଛି କି ଏ ମାଟିର ବିକାଶ ପାଇଁ ସମସ୍ତ ବିଜୁ ଜନତା ଦଳ କର୍ମୀଙ୍କର ସହଯୋଗରେ ପ୍ରୟାସ କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିକି ଆମେ ବିଜୁ ଜନତା ଦଳର ବାନା 2019ରେ ପୁଣି ଲହରେଇବୁ ଏବଂ ଶଙ୍ଖନାଦ କରିବୁ।